ଏକ୍ସରସାଇଜ 10.7। ତା ପୂର୍ବରୁ କିଛି ଆଲୋଚନା କରିବା। ହେଲା, ବୀଜଗାଣିତିକ ରାଶିର ମାନ କିପରି ନିର୍ଣ୍ଣୟ କରିବା? ତ କ'ଣ କହିଲା? ଗୋଟିଏ ବୀଜଗାଣିତିକ ରାଶିରେ ଏକ ବା ଏକାଧିକ ବୀଜ ଥାଏ, ଗୋଟେ ଥାଏ ବା ତାଠୁ ଅଧିକ ଥାଏ। ତେଣୁ ରାଶିଟିର ନିର୍ଦ୍ଦିଷ୍ଟ ମାନ ବା ମୂଲ୍ୟ ପାଇବାକୁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ମାନ, ମାନେ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଥାଏ ନା, ମାନ କିମ୍ବା ମୂଲ୍ୟ ପାଇବାକୁ ହେଲେ ସେଥିରେ ବ୍ୟବହୃତ ପ୍ରତ୍ୟେକ ବୀଜର ନିର୍ଦ୍ଦିଷ୍ଟ ମୂଲ୍ୟ ଜାଣିବା ଦରକାର। ସେଥିପାଇଁ କ'ଣ ଆମକୁ ଏ ଯେଉଁ ବୀଜ ଯେଉଁ ବ୍ୟବହାର ହେଉ, ତାର ସବୁ ଆମେ ମୂଲ୍ୟ ଜାଣିବା ଦରକାର। ତାପରେ କ'ଣ? ତାପରେ ରାଶିଟିରେ ପ୍ରତ୍ୟେକ ବୀଜ ବଦଳରେ ସେହି ବୀଜର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କଲେ ରାଶିଟି କେବଳ ଧ୍ରୁବ ସଂଖ୍ୟାମାନଙ୍କୁ ନେଇ ଗଠିତ। ରାଶିଟି କେବଳ ଧ୍ରୁବ ସଂଖ୍ୟାମାନଙ୍କୁ ନେଇ ଗଠିତ ହୁଏ। ଏହି ରାଶିଟିକୁ ସରଳ କରିଦେଲେ ତା'ର ମାନ ମିଳିଥାଏ। ଏଟାକୁ ସରଳ କରିଦେଲେ ତା'ର ମାନ ମିଳିଥାଏ, ବୁଝିହେଲା? ତାପରେ କ'ଣ ଦେଲା? ବୀଜ ଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀକୁ ବିସ୍ଥାପନ ପ୍ରଣାଳୀ ବା କେବଳ ବିସ୍ଥାପନ କୁହାଯାଏ, ବୁଝିଲା? ମାନେ ବୀଜ ଗୁଡ଼ିକ ସ୍ଥାନରେ ତା ବୀଜ ଗୁଡ଼ିକ ନ ଲେଖି ତାର ମୂଲ୍ୟ ଯାହା ଅଛି ଆମେ ତାକୁ ପକାଇବାକୁ, ବୁଝିହେଲା ନା? ତାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରଣାଳୀ ବୋଲି କହିଥାଉ। ବିସ୍ଥାପନ ପ୍ରଣାଳୀ। ଉଦାହରଣ 1 ଦେଖ, x equal to 4, y equal to 2, z equal to 5 ହେଲେ ନିମ୍ନ ରାଶିମାନଙ୍କର ମାନ ନିର୍ଣ୍ଣୟ କହିଲା। 2x plus 5y minus 3z, ବୁଝିଲା ତ? କେମିତି ଦେଖ ବାହାର ଆଉ ଗୋଟେ ମୂଲ୍ୟ ଦେଇ ତ ସାଙ୍ଗେ ସାଙ୍ଗେ କଟାକଟି କରି କରିଦେବା। ଦେଖ, 2x, ଏକ୍ସର ମୂଲ୍ୟ କେତେ? 4 ଥିଲା, ତ 2 ଗୁଣନ 4, ୱାଇର ମୂଲ୍ୟ 2 ବୋଲି 5 ଗୁଣନ 2, ତାପରେ ମାଇନସ୍ ଲାଗିଲା। ଜେଡ଼୍ର ମୂଲ୍ୟ 5, 3 ଗୁଣନ 5 ହେଇଗଲା। ଦେଖ, ପ୍ରତ୍ୟେକ ବୀଜର ଗୋଟେ ମାନ ବସାଇଦେଲେ ହେଇଗଲା 8, 10 ମାଇନସ୍ 15 କେତେ ହେଲା? 18 ହେଇଗଲା। ମିଶିକି 18ରୁ 15 କଲେ କେତେ? 13। ତାହେଲେ ଉତ୍ତର କେତେ ମିଳିଲା? 13। ବୁଝିଲା ନା କେତେ ସହଜ? ତାପରେ ଦେଖ, କହିବା ଖ ଦେଲା x square minus 3xy plus z square। ମୂଲ୍ୟ ଜାଣିଛନ୍ତି, କରିଦେବା। ଦେଖ, ପ୍ରଥମେ ସେ କ'ଣ କଲା ଏଠି? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ ଏକ୍ସର ଭ୍ୟାଲୁ କେତେ? 4। 4ର ସ୍କୋୟାର କରିଦେଲା। ଦେଖ, 4ର ସ୍କୋୟାର 3 ଗୁଣ, ତାପରେ କ'ଣ କଲା ନା, ଦେଖ, ଏକ୍ସ ଆଉ ୱାଇର ଭ୍ୟାଲୁ ପକାଇଦେଲା, ମାଇନସ୍ 3 ଗୁଣ 4, 4 ଗୁଣ 2, ତାପରେ ଜେଡ଼୍ର ମୂଲ୍ୟ 5 ପ୍ଲସ୍ 5 ସ୍କୋୟାର କଲା, ତାହେଲେ କେତେ ହେଲା? 16। ଏଇଟା 3 ଚଉ 12, 12 ଦୁନେ 24, 24 ହେଇଗଲା। ମାଇନସ୍ ଏଇଟା 5 ସ୍କୋୟାର 25 ହେଇଗଲା। ବର୍ଗଟା 5 ବର୍ଗ 25, କେତେ ହେଲା? 16 ପ୍ଲସ୍ 25 ମାଇନସ୍ 24। 16 ପ୍ଲସ୍ 25 କେତେ? 41। 41ରୁ 24 କଲେ କେତେ? 17। ବୁଝିଲା? ଏକାଧିକ ଚିହ୍ନ ବିଶିଷ୍ଟ ରାଶି ଗୁଡ଼ିକୁ ଏକାଠି କରିବା। ଯେଉଁଟା ଦେଖ, ଏକାଧିକ ଚିହ୍ନ, ଯେଉଁଟା ଯୋଗ ଯୋଗ ଚିହ୍ନ ଅଛି, ଯୋଗାତ୍ମକ ଚିହ୍ନ, ଆମେ ତାକୁ ଏକାଠି କରିଦେଲେ, ଯେମିତିକି 16 ଆଉ 24କୁ ଆମେ ମିଶାଇଦେଲେ, ବୁଝିଲ ନା? ବର୍ତ୍ତମାନ ଦେଲା କ'ଣ? ଦେଖ, ବର୍ତ୍ତମାନ ହେଲା ଅଭ୍ୟାସ କାର୍ଯ୍ୟ 10.7 କରିବା। ଦେଖ, 1 ନମ୍ବର ହେଲା, ଏ ଯଦି 3 ହୁଏ, ଏର ମୂଲ୍ୟ ଯଦି 3 ଦେଲା, ବିର ମୂଲ୍ୟ 5 ହେଲେ ନିମ୍ନ ରାଶିମାନଙ୍କର ମାନ। ଦେଖ, 2a plus ବି ଦେଲା, ତାହେଲେ କ'ଣ କରିବା ନା, 2 ଗୁଣନ ଏ ମାନେ 3 କରିଦେବା, 2 ଗୁଣନ ଏ ପ୍ଲସ୍ ବିର ଭ୍ୟାଲୁ କେତେ? 5। ବୁଝିଲା? ତାହେଲେ କ'ଣ ହେବ? 2 3 6, 6 ପ୍ଲସ୍ 5 ସମାନ କେତେ? 6ରେ 5 ମିଶିଲେ 11। ହଁ କି ନାଇଁ? ଆମେ ଉତ୍ତର ପାଇଗଲେ 11। ବୁଝିଲେ? ଏମିତି ଆମେ କରିବା। ତାହେଲେ ଏହାର ଉତ୍ତର ଦେଖିବା। ବୁଝିଲେ? ଦେଖ, 11 ପାଇଲେ। 2 ନମ୍ବର ଦେଖ, 2b minus 3। ଆମେ ଭ୍ୟାଲୁ ଜାଣିଛନ୍ତି, ବିର ମୂଲ୍ୟ 5 ପକେଇଲେ 2 ଗୁଣ 5 ମାଇନସ୍ 3, 3 ଗୁଣ 3। ଏର ମୂଲ୍ୟ ଯେହେତୁ 3, ତାହେଲେ 10 ମାଇନସ୍ 9 ସମାନ କେତେ ହେଲା? 1। କେତେ ସହଜ ଏଇଟା। ତିନିଟା ଦେଖ, 3 ନମ୍ବରଟା 1 ପ୍ଲସ୍ ଏ ବି ଦେଲା, ତ 1 ଲେଖିଦେବା। 1 ପ୍ଲସ୍ ଏର ମୂଲ୍ୟ କେତେ? 3 ଗୁଣ 5 ସମାନ କେତେ? 5 3 15। 1 ପ୍ଲସ୍ 15 ସମାନ କେତେ ହେଲା? 16 ହେଇଗଲା। ବୁଝିହେଲା? ତାପରେ ଦେଖ, ଆଇଭିରେ ଗଲା a plus 3b by 6। ତ ଏର ଭ୍ୟାଲୁ କେତେ? 3 ପକେଇଦେବା। 3 ପ୍ଲସ୍ 5 ସମାନ କେତେ ହେଲା? ବାଇ 6। 3 ପ୍ଲସ୍ 15 ବାଇ 6, ତାହେଲେ 3 6 ମିଶେଇଲେ 18। 18 ବାଇ 6 ସମାନ କେତେ? 6 3 18, ତ 3 ହେଇଗଲା କାଟି କୁଟା ଦେଇ। ବୁଝିହେଲା? ଦେଖ କେତେ ସହଜ, ଆମେ ନା କେତେ ବଟକୁ ଆମେ କେତେ ସିମ୍ପଲି ବାହାର କରିଦେଲେ। ତ ହେଲା, ଏକ୍ସ ଯଦି 8 ହୁଏ, ୱାଇ ଯଦି 3 ହୁଏ, ଜେଡ଼୍ ଯଦି 4 ହୁଏ, ତାହେଲେ ନିମ୍ନ ରାଶିମାନଙ୍କର ମାନ ନେବେ। X plus 2y plus 3z। ଦେଖ, ଏଠି ଦେଖ, 1 ନମ୍ବର କ'ଣ କଲା? X plus 2y plus ଏକ୍ସର ଭ୍ୟାଲୁ କେତେ? 8 ପ୍ଲସ୍ 2 ଗୁଣ ୱାଇର ଭ୍ୟାଲୁ ଯେହେତୁ 3 ପକାଇଦେଲେ, ପ୍ଲସ୍ 3 ଗୁଣ ଜେଡ଼୍ ବୋଲେ 4। କେତେ ହେଲା? 8 ପ୍ଲସ୍ 6 ପ୍ଲସ୍ 12 ସମାନ କେତେ ହେଲା? 26। ଉତ୍ତର କେତେ ମିଳିଲା? 26। ସେକେଣ୍ଡ ଦେଖ, 2x plus 3y minus 5z। ପକାଇଦେବା value, 2 ଗୁଣନ 8 ପ୍ଲସ୍ 3 ଗୁଣନ 3 ମାଇନସ୍ 5 ଗୁଣନ 4 ସମାନ କେତେ ହେଲା? 16 ପ୍ଲସ୍ 9 ମାଇନସ୍ 20 ସମାନ କେତେ ହେଲା? 25 ମାଇନସ୍ 20 ସମାନ 5। 25 20 ଗଲେ କେତେ? 5। ଦେଖ, 7z minus 4y minus 2x କ'ଣ ହେବ? 7 ଗୁଣନ 4 ମାଇନସ୍ 4 ଗୁଣନ 3 ମାଇନସ୍ 2 ଗୁଣନ 8 କେତେ ହେଲା? 28 ମାଇନସ୍ 12 ମାଇନସ୍ 16। ଦେଖ, ଏଠି ମାଇନସ୍ 28ରୁ ମାଇନସ୍ 12 ଗଲେ କେତେ? 16। 16 ମାଇନସ୍ 16 ସମାନ କେତେ? 0। ସମାନ ସଂଖ୍ୟାରୁ ସମାନ ସଂଖ୍ୟା ଗଲେ 0 ହୁଏ, ମିଳିଗଲା। 3 ନମ୍ବର ଦେଖ, ଦେଲା ଏକ୍ସର ଭ୍ୟାଲୁ ଯଦି 2 ହୁଏ, ୱାଇର ଭ୍ୟାଲୁ ଯଦି 3 ହୁଏ, ଏକ୍ସ 2 ୱାଇ 3। ପ୍ରଶ୍ନ ଥିଲା, ଜଣେ ପିଲାକୁ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବାକୁ କୁହାଗଲା। ସେ ଏକ୍ସ ୱାଇର ମାନ 23 ଲେଖିଲା।
ଲେଖିଲା। ସେ ଠିକ୍ କରିଲା କି ନାହିଁ ଲେଖିବା। ତ ସେ କ'ଣ କରେ, ମାନ ପଚାରିଲା ଯେତେବେଳେ, ମାନେ ଏକ୍ସ ଆଉ ୱାଇର ମାନ ପଚାରିଲା ଯେତେବେଳେ ସେ ଲେଖିଲା 20। ତ ଠିକ୍ ନା ଭୁଲ? ତ ସେ ଠିକ୍ ନଥିଲା। କାହିଁକି ନା କାରଣ ଦେଖ, ଏକ୍ସ ଯଦି 2 ହୁଏ, ୱାଇ ଯଦି 3 ହୁଏ, ଏକ୍ସ ୱାଇର ମାନ ସତ କ'ଣ ମତଲବ କ'ଣ? ଏକ୍ସ ୱାଇକୁ ଗୁଣିବା, ତାହେଲେ ଏକ୍ସ ୱାଇର ମାନ ମାନେ ଏକ୍ସ 2 ଗୁଣ 3 ସମାନ। ଦେଖ, ଏକ୍ସର ମାନ ଅର୍ଥ କ'ଣ? ଏକ୍ସରେ ୱାଇ ଗୁଣିବା ଅର୍ଥ 2 ଗୁଣ 3 ସମାନ 6। ବୁଝିଲା? ତାପରେ ପ୍ରଶ୍ନ ଦେଖ, କ'ଣ ଲେଖିଲେ ଠିକ୍ ହେବ? ଦେଖ, ଏର ମାନ ଯଦି ଦେଲା 4, ବିର କେତେ ଦେଲା 3, ସିର 5 ଦେଲା, ତାହେଲେ 2a plus 3b plus ସିର ମାନ 6, ସିର ମାନ ନିର୍ଣ୍ଣୟ କରିବାକୁ ଯାଇ ଗୀତା ଲେଖିଲା 24 ପ୍ଲସ୍ 33 ପ୍ଲସ୍ 65 ଲେଖିଲା। ତ ଠିକ୍ ନା ଭୁଲ ଆମେ ଦେଖିବା। ତା ଉତ୍ତର ଠିକ୍ ଅଛି କି ନାହିଁ କାରଣ ସହ ଲେଖିବା। ଉତ୍ତର ସେ ଠିକ୍ ଲେଖି ନଥିଲା, କାରଣ ଏ ଯଦି 4 ହୁଏ, ବି ଯଦି 3 ହୁଏ, ସି ଯଦି 5, ତାହେଲେ 2a plus 3b plus 6c ତାର ଭ୍ୟାଲୁ ପକାଇଦେବା। 2 ଗୁଣ 4 ପ୍ଲସ୍ 3 ଗୁଣ 3 ପ୍ଲସ୍ 6 ଗୁଣ 5, ସମସ୍ତଙ୍କ ମୂଲ୍ୟ ପକାଇଦେଲା। କେତେ ହେଲା? 4 ଦୁନି 8, 3 3 9 ପ୍ଲସ୍ 6 ପଞ୍ଚା 30, କେତେ ହେଲା? ମିଶେଇ 47 ହେଲା, 47। ହଁ କି ନାହିଁ? ତ ଏତିକି ହେଉଛି କି 47? ସେଟା ହେଉନାହିଁ। ତ ଗୀତା 2 ଗୁଣ 4 ପ୍ଲସ୍ 3 ଗୁଣ 3 ପ୍ଲସ୍ 6 ଗୁଣ 5 ଲେଖିଲେ ଠିକ୍ ହେବ। ଏମିତି ଲେଖିବା, 2 ଗୁଣ 4 3 ଗୁଣ 3 ପ୍ଲସ୍ 6 ଗୁଣ 5, ଏମିତି ଲେଖିଲେ ଯାଇକି ଠିକ୍ ହେବ। ହଁ କି ନାହିଁ? କେତେ ସହଜ।